ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ଅଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ସ୍ୟାଣ୍ଡୱିଚ୍ ଖାଇବାକୁ ଭଲ ଲାଗେ। ତାଠାରୁ ବନେଇବା ଆହୁରି ସହଜ। ମୁଁ ଆଜି ଦୁଇ ପ୍ରକାର ନେଇ ଆସିଛି, ନୂଆ ପ୍ରକାର ଏଗ୍ ସ୍ୟାଣ୍ଡୱିଚ୍। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ପ୍ରଥମେ ତ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ମୁଁ ଏଠି କିଛି ପାଣି ଦେଇଦେଉଛି, ପାଖାପାଖି ଗୋଟେ ଗ୍ଲାସ୍ର ପାଣି ଦେଇଛି। ଆଉ ଯେହେତୁ ଆମେ ଏଗ୍ ସ୍ୟାଣ୍ଡୱିଚ୍ ବନେଇବା, ସେଥିପାଇଁ ଏଠି ଅଣ୍ଡାକୁ ବଏଲ୍ କରିବା ପାଇଁ ଛାଡ଼ିବା। ଏଠି ମୁଁ ଚାରୋଟି ଅଣ୍ଡା ନେଇଛି। ଚାରୋଟି ଅଣ୍ଡାକୁ ବଏଲ୍ କରିବା ପାଇଁ ମୁଁ ଏଠି କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। 15 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲିକି ଦେଖାଉଛି ଆମର ଅଣ୍ଡା ସିଝିଛି କି ନାହିଁ। ଦେଖନ୍ତୁ, ଅଣ୍ଡା ଆମର ପରଫେକ୍ଟ ସିଝି ଯାଇଛି। ଅଣ୍ଡାକୁ ବାହାର କରିକି କିଛି ସମୟ ଥଣ୍ଡା ପାଣିରେ ପକାଇଦେବା, ଯାହାଫଳରେ କି ଅଣ୍ଡା ଭଲ ଭାବରେ ଥଣ୍ଡା ହେଇଯିବ ଆଉ ଚୋପା ଛଡ଼େଇଲା ବେଳେ ସୁବିଧା ହେଇଥାଏ। ଏଠି ମୁଁ ସବୁ ଅଣ୍ଡାର ଚୋପା ବାହାର କରିନେଇଛି। ଆଉ ଏଠି ମୁଁ ପ୍ରଥମେ ଦୁଇଟି ଅଣ୍ଡା ନେଇଛି। ଦୁଇଟି ଅଣ୍ଡାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭାଙ୍ଗିଦେବା। ଆପଣ ଚାହିଁଲେ ପତଳା ବାଲା ଗ୍ରେଟର ଥିବ ଯଦି, ଗ୍ରେଟ୍ ମଧ୍ୟ କରିକି ନେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଦେବା। ତା ସହିତ ଏଠି ମୁଁ ଅଳ୍ପ ଦେଇଦେଉଛି ବ୍ଲାକ୍ ସଲ୍ଟ। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏମିତି ଚପ୍ କରି କାଟି ନେଇଥିଲି। ଏଠି କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତା ସହିତ ମୁଁ ଏଠି ଭେଜ୍ ମାୟୋନିଜ୍ ଦେଇଦେଉଛି 2 ଚାମଚର। ମାୟୋନିଜ୍ ଦେବା ଦ୍ୱାରା ବ୍ରେଡ଼୍ ଆମର ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ମାୟୋନିଜ୍ ଆପଣଙ୍କୁ ଯେକୌଣସି ସପିଂ ମଲ୍ରେ ବହୁତ ସହଜରେ ମିଳିଯିବ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରଥମ ସ୍ୟାଣ୍ଡୱିଚ୍ର ଷ୍ଟଫିଂ ରେଡ଼ି ଅଛି। ଷ୍ଟଫିଂ ଆମର କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଚାରୋଟି ବ୍ରେଡ଼୍ ନେଇଛି। ପ୍ରଥମେ ତ ବ୍ରେଡ଼୍ରେ ଆମେ ବଟର୍ ଲଗାଇବା। ମୁଁ ସେଥିପାଇଁ ଏଠି କିଛି ବଟର୍ ନେଇଛି। ବଟର୍କୁ ମୁଁ ଟିକେ ତରଳେଇ ଦେଇଛି। ପ୍ରଥମେ ମୁଁ ଏଠି ଗୋଟେ ବ୍ରେଡ଼୍ ନେଇଛି। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ହାଲକା ହାଲକା ବଟର୍ ଗ୍ରେସ୍ କରିନେଉଛି। ଏମିତି ଭାବରେ ମୁଁ ସବୁ ବ୍ରେଡ଼୍ରେ ଏମିତି ଗୋଟେ ଗୋଟେ ସାଇଡ଼୍ ବଟର୍ ଗ୍ରେସ୍ କରିନେବା। ବଟର୍ ଲଗାଇବା ଦ୍ୱାରା ବ୍ରେଡ଼୍ର ଟେଷ୍ଟ ଡବଲ୍ ହେଇଯାଇଥାଏ। ତା ସହିତ ପୁଣି ଏଗ୍ ଆଉ ମିଓନିଜ୍ର ଯେଉଁ ଷ୍ଟଫିଂ ଅଛି ନା, ସତରେ କହିଲା ବେଳକୁ ପାଟିରୁ ପୁରା ଲାଳ ପଳେଇ ଆସୁଛି। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ଏଠି ଦୁଇଟି ବ୍ରେଡ଼୍ ପ୍ରଥମେ ନେଇଛି। ବ୍ରେଡ଼୍ ଉପରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତା ସହିତ ଏଠି ମୁଁ ପୂର୍ବରୁ ବନାଇ ରଖିଥିବା ଷ୍ଟଫିଂକୁ ଏଥିରେ ଦେଇଦେବା। ଷ୍ଟଫିଂ ଦେଲାବେଳେ ଟିକେ ଲକ୍ଷ୍ୟ କରିବେ, କାରଣ ଷ୍ଟଫିଂ ଅଧିକ ଦେବେନି। ଅଧିକ ଦେଲେ ପୁଣି ସାଇଡ଼୍ରୁ ବାହାରି ପଡ଼ିଥାଏ। ଯେତିକି ଧରିବ ସେଇ ଅନୁସାରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଉପରେ ବିଲକୁଲ ବି କେବେ ବି ଟମାଟୋ କ୍ୟାଚଅପ୍ ଦେବେନି, କାହିଁକିନା ଟମାଟୋ କ୍ୟାଚଅପ୍ ବହୁତ ଲୋକ ଷ୍ଟଫିଂ ଉପରେ ଟମାଟୋ କ୍ୟାଚଅପ୍ ଦେଇଥାନ୍ତି, ଯାହାଫଳରେ କି ଟେଷ୍ଟ ଖରାପ ହେଇଥାଏ। ମୋର ଏଇ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍ୟାଣ୍ଡୱିଚ୍ କେତେ ପରଫେକ୍ଟ ବନୁଛି। ଷ୍ଟଫିଂ ଦେଇସାରିଲା ପରେ ପୁଣି ଥରେ ବ୍ରେଡ଼୍ ଦେଇଦେବା। କିନ୍ତୁ ବ୍ରେଡ଼୍ ଆମେ ଏଥର ଟିକେ ଅଲଗା ପ୍ରକାର ଦେବା, କାରଣ ଦେଖନ୍ତୁ, ମୁଁ ଏଠି ବଟର୍ ସାଇଡ଼୍ଟାକୁ ଉପରକୁ ରଖୁଛି। ଗୋଟେ ସାଇଡ଼୍ର ବଟର୍ ଥିବା ବ୍ରେଡ଼୍ ଭିତରକୁ ରହିବ ଆଉ ଗୋଟେ ସାଇଡ଼୍ଟା ଉପରକୁ ରହିବ। ଏବେ ଆମର ମାୟୋନିଜ୍ ବାଲା ଏଗ୍ ସ୍ୟାଣ୍ଡୱିଚ୍ ପରଫେକ୍ଟ ଅଛି। ଆପଣ ଚାହିଁଲେ ଏମିତି ଖାଇପାରିବେ। ଯେତେବେଳେ ଆମେ କର୍ଡ଼ ଲଗେଇବା, ସ୍ୟାଣ୍ଡୱିଚ୍ର ଲୁକ୍ ବହୁତ ହିଁ ବଢ଼ିଆ ଆସିଥାଏ। ସେଥିପାଇଁ ଆମେ ସାଇଡ଼୍ ଗୁଡ଼ା କାଟି ନେବା। ସାଇଡ଼୍ କାଟି ସାରିଲା ପରେ ମୁଁ ୟାକୁ 1/2 କରି କାଟୁଛି। ଆପଣ ଚାହିଁଲେ 1/4 କରି ମଧ୍ୟ କାଟିପାରିବେ। ଏବେ ଆମର ଫାଷ୍ଟ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ଅଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ଆଉ ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୋର କିଛି ଷ୍ଟଫିଂ ବଳି ଯାଇଥିଲା, ସେଇ ବାଉଲରେ ଏଠି ଆମେ ପୁଣି ଥରେ ଅଣ୍ଡାକୁ ଗ୍ରେଟ୍ କରିନେବା। ଏଠି ମୁଁ ମୋଟା ମୋଟା କରିକି ଦୁଇଟି ଅଣ୍ଡାକୁ ଗ୍ରେଟ୍ କରିନେଉଛି। ଅଣ୍ଡା ଗ୍ରେଟ୍ କରିସାରିଲା ପରେ ଆମେ ଭେଜିଟେବୁଲ୍ସ ଆଡ଼୍ କରିବା। ଭେଜିଟେବୁଲ୍ସରେ ମୁଁ ଏଠି ଟମାଟୋ ନେଉଛି। ମୁଁ ଏଠି ଗୋଟେ ଟମାଟୋର ମଝି ପାର୍ଟକୁ ବାହାର କରିକି ଏମିତି ଚପ୍ କରି କାଟି ନେଇଛି। ଏଠି ଟମାଟୋ ଆଡ଼୍ କରିବା। ଏଠି 2ରୁ 3ଟି କଞ୍ଚା ଲଙ୍କା ମୁଁ ଏଠି ଚପ୍ କରି କାଟି ନେଇଛି। କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଏଠି ମୁଁ ପିଆଜକୁ ଫାଇନଲି ଚପ୍ କରିନେଇଛି। ଏଠି 3 ଚାମଚର ମୁଁ ଏଠି ପିଆଜ ଦେଉଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, ପିଆଜର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ନେଇଛି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ଏଠି ଦେଇଛି ବ୍ଲାକ୍ ସଲ୍ଟ ଦେଇଛି ହାଫ୍ ଚାମଚର। ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ସେକେଣ୍ଡ ଷ୍ଟଫିଂ ରେଡ଼ି ଅଛି। ଏଠି ମୁଁ ଚାରୋଟି ବ୍ରେଡ଼୍ ନେଇଛି। ପୁଣି ଥରେ ସମାନ ପ୍ରୋସେସ୍ରେ ଆମେ ଏଠି ବଟର୍ ଲଗେଇଦେବା। ବଟର୍ କିନ୍ତୁ ଆମେ ଏଠି ଦୁଇ ସାଇଡ଼୍ରେ ଲଗେଇବା। ଏଠି ମୁଁ ଚାରୋଟି ବ୍ରେଡ଼୍ରେ ଦୁଇ ସାଇଡ଼୍ରେ ଏମିତି ବଟର୍ ଲଗେଇ ଦେଉଛି। ପ୍ରଥମେ ମୁଁ ଏଠି ଗୋଟେ ବ୍ରେଡ଼୍ ନେଉଛି। ବ୍ରେଡ଼୍ ଉପରେ ଏଠି ଗୋଟେ ଚିଜ୍ର କ୍ୟୁବ୍ ନେଇକି ମୁଁ ଏମିତି ଗ୍ରେଟ୍ କରିନେଉଛି। ଚିଜ୍ ଦେଇସାରିଲା ପରେ ଏଠି ପୂର୍ବରୁ ବନାଇ ରଖିଥିବା ଷ୍ଟଫିଂକୁ ଏଠି ଦେଇଦେବା। ଷ୍ଟଫିଂ ଯେତିକି ଧରିବ ସେଇ ଅନୁସାରେ ଦେବା, ଅଧିକ ଦେଲେ ବାହାରେ ଯିବ ଷ୍ଟଫିଂ। ଷ୍ଟଫିଂ ଦେଇସାରିଲା ପରେ ପୁଣି ଥରେ ଏଠି ଗ୍ରେଟ୍ କରିଥିବା ଚିଜ୍କୁ ପୁଣି ଥରେ ଦେଇଦେବା। ଚିଜ୍ ଦେବାରେ ବିଲକୁଲ ବି କଞ୍ଜୁସି କରିବେନି, ବହୁତ ହିଁ ବଢ଼ିଆ ଲାଗିଥାଏ ଚିଜ୍ ଦେଲେ। ଚିଜ୍ ଦେଇସାରିଲା ପରେ ପୁଣି ଥରେ ବ୍ରେଡ଼୍ ଦେଇଦେବା ତା ଉପରେ। ଏବେ ସ୍ୟାଣ୍ଡୱିଚ୍ ସେକିବା ପାଇଁ ଏଠି ଗୋଟେ ତାୱା ବସାଇ ନେବା। ପ୍ରଥମେ ତାୱାକୁ ଟିକେ ଗରମ କରିଦେବା। ଗରମ କରିସାରିଲା ପରେ ସ୍ୟାଣ୍ଡୱିଚ୍ ଦେଇକି ଏକଦମ ଲୋ ଫ୍ଲେମ୍କୁ ନେଇ ଆସିବା। ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ସେକିବା ପାଇଁ କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍ ଓଲଟେଇ ଦେବା। ଏମିତି ଭାବରେ ସବୁ ସ୍ୟାଣ୍ଡୱିଚ୍କୁ ସେକିଦେବା।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବେ ଆମର ସ୍ୟାଣ୍ଡୱିଚ୍ର ରେସିପି ସରିଯାଇଛି। ଏବେ କଟ୍ ଲଗାଇକି ଟମାଟୋ କେଚପ୍ ସହିତ ମଜା ନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ।